କୋର୍ଟ ମ୍ୟାରେଜ କରିକି ଡାକି ଆଣିକିରି ମୋତେ ବୁଢ଼ା ଆମ୍ବ ଛକରେ ଛାଡ଼ିଦେଇକି ପଳେଇଲେ। ପୁଅଟା ହେଲା ପରେ ବି 5 ଦିନ ବଞ୍ଚିଲା। ବଞ୍ଚିଲା ପରେ ବି ତାଙ୍କେ ମାରି ଦେଇଛନ୍ତି କି ସେ ମରିଛି ମୁଁ ଜାଣିନି।
କବାଟ ଖୋଲ, ମୁଁ ତୁମ ବୋହୂ। କୁଆଡ଼େ ଗଲେ ମୋ ସ୍ୱାମୀ, ମତେ ଫେରାଅ। ସିନ୍ଦୁର କହୁଛି ତୁମ ପୁଅ ମୋର, ମତେ ମିଳୁ ସ୍ତ୍ରୀର ଅଧିକାର। ସୁରଟରେ ବଢ଼ିଥିଲା ପ୍ରଣୟ, ବୋହୂ ମାନ୍ୟତା ତ ଦିଅ। ଆଗ ସ୍ତ୍ରୀ ଅଧିକାର ମିଳୁ, ଘରେ ପୁରାଅ, ତାପରେ ହିଁ ଉଠିବି। ଏମିତି କିଛି କହି ଏବେ ଜଣଙ୍କ ଘର ଆଗରେ ବସିଛନ୍ତି ଏହି ମହିଳା। ମହିଳାଙ୍କ ନାମ ସୁନିତା ବେହେରା ହୋଇଥିବା ବେଳେ ତାଙ୍କ ଘର ଗଞ୍ଜାମର କବିସୂର୍ଯ୍ୟନଗରରେ। ସୁନିତାଙ୍କ କହିବା କଥା ଯେ ଯେକୌଣସି ଅଜଣା ଲୋକଙ୍କ ଘର ଆଗରେ ସେ ବସିନାହାନ୍ତି, ବରଂ ନିଜ ଶାଶୁ ଘର ଆଗରେ ଧାରଣାରେ ବସିଛନ୍ତି। ତାଙ୍କୁ ବୋହୂର ମାନ୍ୟତା ନ ମିଳିବା ଯାଏଁ ସେ ଘର ବାହାରୁ ଉଠିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
ମୋ ଭାଇ ହେରା କିଏ ବାହା କରିନାହାନ୍ତି ମୋତେ, ଆଉ ଆସେ ତୋର ମୋର ପଳେଇ ଯିବା। ତାଙ୍କ ମା ବି ନିଜେ କହିଲେ ମୁଁ ପଇସା ଦେଇ ଆଉ 10,000 ଟଙ୍କା ମୁଁ ଦେଉଛି, ଆଉ ତମେ ଯ ହରି ସୁରତ। ମୁଁ ତାଙ୍କ ଘରକୁ ବି ଆସିଲି, ଗୋଟେ ରାତି ରହିଲି, ଏଇଠୁ ବି ଯାଇଛି, ଆଙ୍କ ଘରୁ ଆଗ ମୁଁ ଯାଇଛି। କହିଲେ କି ଆଙ୍କ ମା ଫୋନ୍ କରି କହିଲେ କି ଆଉ ଆସେ କୋର୍ଟ ମ୍ୟାରେଜ କରିକିରି ଜୁହରି। ତାଙ୍କ ମା ଆଉ ତାଙ୍କ ବଡ଼ ଭଉଣୀ ଡାକିଲାଗରୁ ଆମେ ଆସିଲୁ। ଆଇଲା ପରେ କହିଲେ କି ତୁ ଏଇଠି ବସିଥା ବୁଢ଼ା ଆମ୍ବ ଛକରେ, ଆଉ ମୁଁ ଯାଇକିରି ଆସୁଛି ଘରୁ, ଗାଡ଼ି ଧରି ଆସିଲେ ଯିବା କହିକିରି ଆସିଛନ୍ତି। ମୁଁ ଆଇଲା ପରେ ମୁଁ କଲ୍ କଲି, ତାଙ୍କ ଘରକୁ ବି କଲ୍ କରିଥିଲି। ମୁଁ କହିଲି ମା ତମ ପୁଅ କୁଆଡ଼େ ଗଲେ, ଆଉ କାହିଁ ମୋତେ ଏଇଠି ବସେଇକି ଯାଇଛନ୍ତି? କହିଲେ ତୁ ଯୁଆଡ଼େ ଯାଉଛୁ ଯା, ଆମେ ତୋ କଥା ବୁଝିପାରୁନୁ।
ଶୁଣିଲେ ତ, ସୁନିତାଙ୍କ କହିବା କଥା ଯେ କବିସୂର୍ଯ୍ୟ ନଗରର ଗୁଣ୍ଠପଡ଼ାର ଟୁଲୁ ମହାରଣାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଉଭୟେ 2 ବର୍ଷ ହେବ ସୁରଟ ପଳାଇଥିଲେ। ହେଲେ କୋର୍ଟ ବିବାହ କରିବା ବାହାନାରେ ଟୁଲୁ ତାଙ୍କୁ ଏଠାକୁ ଆଣି ଛାଡ଼ି କୁଆଡ଼େ ପଳାଇଛନ୍ତି। ସୁନିତା ଏନେଇ ଥାନାରେ ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସୁନିତା ଏବେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ବେଳେ ନ୍ୟାୟ ନ ମିଳିଲେ ଜମା ବି ଉଠିବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି। ତେବେ ସୁନିତାଙ୍କୁ କେବେ ମିଳିବ ସ୍ତ୍ରୀର ମାନ୍ୟତା, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ କବିସୂର୍ଯ୍ୟ ନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।